ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆମର ଭେକେନ୍ସି ଆସିଛି SSC ତରଫରୁ ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। କ'ଣ ରହିଛି ତାର ଭେକେନ୍ସି ଡିଟେଲ୍ସ, କ'ଣ ରହିଛି ତାର କ୍ୱାଲିଫିକେସନ୍, କ'ଣ ରହିଛି ସାଲାରୀ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ପ୍ରକାର ଇନଫର୍ମେଟିଭ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣ ଟେଲିଗ୍ରାମରେ ଜଏନ୍ ନାହିଁ, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଦେବି, ଆପଣ ଟେଲିଗ୍ରାମ ମଧ୍ୟ ଜଏନ୍, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଅପଡ଼େଟ୍ ସେଇଥିରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଭେକେନ୍ସି ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଉଛି। ତ ବର୍ତ୍ତମାନ ମୁଁ ଅଛି governmentjobexam.comର ଅଫିସିଆଲ୍ ୱେବସାଇଟ୍। ଆପଣ ୱେବସାଇଟ୍ ସବୁ ପ୍ରକାର ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇପାରିବେ। ତ ମୁଁ ଆପଣଙ୍କୁ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ର ଅଫିସିଆଲ୍ ୱେବସାଇଟ୍ରେ। ତ ସାଙ୍ଗମାନେ, ଆମର ଯେଉଁ ଭେକେନ୍ସି ଆସିଛି SSC CPO ତରଫରୁ, କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆମର ଯେଉଁ ଭେକେନ୍ସି ଆସିଛି SSC CPO notification 2024, apply online for 4187ଟି post. ତ ଆପଣଙ୍କର ଯେଉଁ ଏଠି ଭେକେନ୍ସି ରହିବ, ପାଖାପାଖି ଆପଣଙ୍କର 4187ଟି ପୋଷ୍ଟ ରହିବ। ଆଉ କ'ଣ ଅଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାର କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଏକ୍ଜାମ୍ ପାଟର୍ନ ସବୁକିଛି ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ, SSC CPO notification, the Staff Selection Commission has released the universal application form for SSC CPO notification 2024. The Staff Selection Commission will hold this recruitment process till the total of 4187 vacancy. ତ ଆମର ଏଠି ଭେକେନ୍ସି ଆମର ଟୋଟାଲ୍ ରହିବ 4187ଟି ଭେକେନ୍ସି ରହିବ। କ'ଣ ପାଇଁ ନା ଆମର Sub Inspector post in Delhi Police and Central Armed Police Force ବା CAPF ପାଇଁ ଆମର ଟୋଟାଲି ଦୁଇଟା, ଆମର ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ପାଇଁ ଆଉ ହେଲା CAPF ପାଇଁ ଆପଣଙ୍କର ଟୋଟାଲ୍ ରହିବ 4187ଟି ଭେକେନ୍ସି। ଆଉ କ'ଣ ଅଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। Candidate who have complete the bachelor degree are eligible for apply the SSC CPO vacancy. ତ ଯଦି ଆପଣ କ'ଣ ନା ବ୍ୟାଚଲର ଡିଗ୍ରୀ ଗୋଟେ ଆପଣ ଯଦି ପାସ୍ କରିଛନ୍ତି ବା ଆପଣଙ୍କର ହେଇଗଲା, ଆପଣ କ'ଣ ନା ଯଦି ଆପଣ ମିନିମମ୍ +3 ପାସ୍ କରିଛନ୍ତି, ତାହେଲେ ଆପଣ SSC CPO vacancy ପାଇଁ ଆପ୍ଲାଏ କରିପାରିବେ। ତ ଆଉ କ'ଣ ଅଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି। The online application has been made available on the website of SSC www dot, ଆମର ଯେଉଁ ନୂଆ ୱେବସାଇଟ୍ ଆସିଛି କ'ଣ ନା ଆପଣ ଦେଖିପାରୁଥିବେ ssc.gov.in। ଆପଣ ଏଇ ୱେବସାଇଟ୍ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଲା ନା the deadline of the application process March 28, 2024. The complete information about SSC CPO SSC recruitment has been share this article for your reference. ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି। ତ ତା କ'ଣ କ'ଣ ରହିଲା, ତାର ଯେଉଁ ଡିପାର୍ଟମେଣ୍ଟ ତ ମୁଁ ଆପଣଙ୍କୁ ଆଗରୁ କହିଦେଇଛି, ଆପଣ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଲା ତାର ଅଫିସିଆଲ ଡିପାର୍ଟମେଣ୍ଟ। ଆଉ କ'ଣ ହେଲା, ତାର ଯେଉଁ ପୋଷ୍ଟ କ'ଣ କ'ଣ ରହିଲା ନା Sub Inspector in Delhi Police ଆଉ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ବା CAPFS। ଆଉ କ'ଣ ହେଲା, ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ହେଲା 4 ମାର୍ଚ୍ଚ। ତ 4 ମାର୍ଚ୍ଚରୁ ଅନଲାଇନ୍ ଆବେଦନ ମଧ୍ୟ ଷ୍ଟାର୍ଟ ହେଇସାରିଛି। ତାର ଟୋଟାଲ୍ ଭେକେନ୍ସି ରହିବ 4187ଟି ଭେକେନ୍ସି। ଆଉ ତାର ଯେଉଁ ସାଲାରୀ ରହିବ ଆପଣଙ୍କ ମାକ୍ସିମମ୍ ଆପଣଙ୍କର 35,400 ଟଙ୍କା ପର୍ଯ୍ୟନ୍ତ ମାକ୍ସିମମ୍ ଆପଣଙ୍କ ସାଲାରୀ ରହିବ। ଆଉ ତାର ଯେଉଁ ଆପ୍ଲାଏ ମୋଡ଼ ରହିବ ଅନଲାଇନ୍ ରହିବ। ଆଉ ତାର ଯେଉଁ ସାଇଟ୍ ଅଫିସିଆଲ ୱେବସାଇଟ୍ ତ ମୁଁ ଆଗରୁ କହିଦେଇଥିଲି ଆପଣଙ୍କୁ, ଆଉ ଥରେ କହିଦେଉଛି, www.ssc.gov.in। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି କିପରି ଆପଣ OTR ଗୋଟେ କରିବେ ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଆଉ କ'ଣ ରହିଲା ଦେଖେଇ ଦେଉଛି ତାର। ତ ସାଙ୍ଗମାନେ, ଯେଉଁ SSC CPOର ଯେଉଁ ତାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଲା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାର ଯେଉଁ ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିବ 4 ମାର୍ଚ୍ଚ 2024। ମୁଁ ଆପଣଙ୍କୁ ଟିକେ ମାର୍କ କରି ଦେଖେଇ ଦେଉଛି। ତାର ଯେଉଁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ ତାର କେବେ ନା 4 ମାର୍ଚ୍ଚ 2024 ତାରିଖ। 4 ମାର୍ଚ୍ଚରୁ ତ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତାର ଯେଉଁ ଲାଷ୍ଟ ଡେଟ୍ ରହିବ 28 ମାର୍ଚ୍ଚ 2024 ରହିବ। ଆଉ ତାର ଯେଉଁ କରେକ୍ସନ୍ ୱିଣ୍ଡୋ ଯେଉଁ ଖୋଲିବ 30 ମାର୍ଚ୍ଚ ଆଉ 31 ମାର୍ଚ୍ଚ 2 ଦିନ ପାଇଁ ଆପଣଙ୍କର କରେକ୍ସନ୍ ୱିଣ୍ଡୋ ଖୋଲିବ। ଯଦି ଆପଣ କିଛି ମିଷ୍ଟେକ୍ ଅଛି, ତାହେଲେ ଆପଣ ଯାଇକି କରେକ୍ସନ୍ କରିପାରିବେ ସେ 2 ଦିନରେ। ଆଉ ତାର ଯେଉଁ ଏକ୍ଜାମ୍ ଡେଟ୍ ରହିବ SSC CPOର 9, 10 ଓ 13 ମେ 2024ରେ ଆପଣଙ୍କର ହେବ। ଏବେ ତ ହେଇଗଲା ମାର୍ଚ୍ଚ, ତ ଆପଣ 2 ମାସ ସମୟ ରହିଲା। 2 ମାସ ଭିତରେ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। 9, 10 ଓ 13 ତାରିଖରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ମେ ମାସରେ। ଆଉ କ'ଣ ରହିଲା, ତାର ଯେଉଁ ଆପ୍ଲିକେସନ୍ ଫିସ୍ ରହିଲା ଆପଣଙ୍କର UR, OBC, EWS ପାଇଁ ରହିବ ଆପଣଙ୍କର 100 ଟଙ୍କା ଆଉ SC ST ମାନଙ୍କର ରହିବ ନିଲ୍, ଆପଣ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆଉ ତାର ଯେଉଁ SSC ତାର ଭେକେନ୍ସି ପାଇଁ କାରଣ କ୍ୱାଲିଫିକେସନ୍ ତା ଆଗରୁ ତ ମୁଁ କହିଥିଲି, ତାର କ୍ୱାଲିଫିକେସନ୍ ରହିବ ଆପଣଙ୍କର ପାଖାପାଖି କ'ଣ ନା ଆପଣଙ୍କର ମିନିମମ୍ ଆପଣଙ୍କର +3 ପାସ୍ ରହିବ, ସେଇ କ୍ୱାଲିଫିକେସନ୍ ରହିବ। କ'ଣ ନା candidate must pass bachelor degree in any discipline from a recognized university or institution. ତ ଆପଣଙ୍କୁ ମିନିମମ୍ ଆପଣଙ୍କୁ କ'ଣ ନା +3 ଗୋଟେ ପାସ୍ କରିବାକୁ ପଡ଼ିବ, ଯେକୌଣସି ଷ୍ଟ୍ରିମ୍ ହେଇବ ଆପଣଙ୍କର, ସାଇନ୍ସ ହେଇଗଲା, ଆର୍ଟ୍ସ ହେଇଗଲା, କମର୍ସ ହେଇଗଲା, ଯେକୌଣସି ଗୋଟେ ଡିସିପ୍ଲିନ୍ ଆପଣଙ୍କର +3 ପାସ୍ କରିଥିବା ଦରକାର ବା ବ୍ୟାଚଲର ଡିଗ୍ରୀ ଗୋଟେ ଆପଣଙ୍କ କରିଥିବା ଦରକାର। ତାର କ'ଣ ନା SSC CPO notification ତାର ଯେଉଁ ଏଜ୍ ଲିମିଟ୍ କ'ଣ ରହିଲା, ମୁଁ ଆପଣ ଏଇଟା ଆପଣ ଇମ୍ପୋର୍ଟାଣ୍ଟ, ଆପଣ ଦେଖିନିଅନ୍ତୁ। ତାର ଯେଉଁ ମିନିମମ୍ ଏଜ୍ ରହିବ ଆପଣଙ୍କର 20 ଇୟର୍ସ ରହିବ। ତାର ଯେଉଁ କେବେ ହେବ ଆପଣଙ୍କର ନା 1/8/2024 ସୁଦ୍ଧା ଆପଣଙ୍କ ବୟସ 20 ବର୍ଷ ହେଇଥିବା ଦରକାର, ତାହେଲେ ଯାଇ ଆପଣ ଏଇ SSC CPO ପାଇଁ ଆପ୍ଲାଏ କରିପାରିବେ। ଆଉ ତାର ଯେଉଁ ମାକ୍ସିମମ୍ ଏଜ୍ ଲିମିଟ୍ ରହିବ 25 ବର୍ଷ। ତ 20ରୁ 25 ବର୍ଷ ପର୍ଯ୍ୟନ୍ତ ଆପଣ ହେଇଥିଲେ ଏଇ ଭେକେନ୍ସି ପାଇଁ ଆପଣ ଆପ୍ଲାଏ କରିବେ। ତାର ଆଉ କ'ଣ ରହିଲା, ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିବ SC ST ପାଇଁ 5 ବର୍ଷ ରହିବ, OBC ପାଇଁ ରହିବ 3 ବର୍ଷ, ଓମେନ୍ ପାଇଁ ରହିବ 5 ବର୍ଷ ଓ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବା PW ପାଇଁ ରହିବ ଆପଣଙ୍କ 10 ବର୍ଷ ରହିବ।
ଆଉ କ'ଣ ରହିଲା ନା SSC CPO ନୋଟିଫିକେସନ୍ର ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ SSC CPO notification 2024 selection process। ତ ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ହେଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାର ଯେଉଁ ହେବ ସିଲେକ୍ସନ୍ ହେବ କ'ଣ ନା ଚାରିଟା ଷ୍ଟେପ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ରେ ଏକ୍ଜାମିନେସନ୍ ହେବ ମେ ମାସରେ, 3 ଦିନ ଆପଣଙ୍କୁ କହିଲି। ତାପରେ ଆପଣଙ୍କର ଗୋଟେ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ହେବ ବା ଆପଣଙ୍କର ଫିଜିକାଲ୍ ଟେଷ୍ଟ ଗୋଟେ ହେବ। ତାପରେ ଆପଣଙ୍କର ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଗୋଟେ ହେବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ଆପଣ ଗୋଟେ ମେରିଟ୍ ଲିଷ୍ଟ ଜାରି ହେଇଯିବ। ସେଥିରେ ଆପଣ ଯଦି ନାଁ ଥିଲେ, ତାହେଲେ ଆପଣ ଜବ୍ରେ ମାନେ କଣ୍ଟିନ୍ୟୁ କରିପାରିବେ। ଆଉ କ'ଣ ରହିଲା, ତାର ଯେଉଁ ଏକ୍ଜାମ୍ ପାଟର୍ନ କ'ଣ ରହିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତା କମ୍ପ୍ୟୁଟର ବେସ୍ରେ ଏକ୍ଜାମିନେସନ୍ ହେବ କ'ଣ, ଦୁଇଟା ପେପର୍ ଆପଣଙ୍କର ହେବ, ପେପର୍ 1, ପେପର୍ 2। ଆପଣଙ୍କର ଦୁଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ତାର କ'ଣ ନା question in the both paper will be the objective type with multiple choice। ଆପଣଙ୍କର ଏସ୍ଏସ୍ସିର ଯାହା ବି ଏକ୍ଜାମିନେସନ୍ ହେଉଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେଉଛି ବା ବିଟ୍ କୋଶ୍ଚିନ୍ ରହିବ। ଆପଣ ତାର ଚାରିଟା ମଲ୍ଟିପୁଲ୍ ଚଏସ୍ ଆନ୍ସର୍ ମଧ୍ୟ ରହିବ। ସେଥିମଧ୍ୟରେ ଆପଣ ଗୋଟେ ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ତାର କମ୍ପ୍ୟୁଟର ବେସ୍ରେ ଏକ୍ଜାମିନେସନ୍ ହେବ, ଦୁଇଟା ଯାକ ପେପର୍ 1, ପେପର୍ 2 ଦୁଇଟା ଯାକ ଅନଲାଇନ୍ ହେବ ଆଉ କମ୍ପ୍ୟୁଟର ବେସ୍ରେ ହେବ। ଆଉ କ'ଣ ହେଲା ନା question in both paper will be set both English, Hindi languages। ତ ଆପଣଙ୍କ ଯେଉଁ କୋଶ୍ଚିନ୍ ସେଟ୍ ହେବ, ଆପଣଙ୍କର ଇଂଲିଶ ହିନ୍ଦୀରେ ସେଟ୍ ହେବ, ଆପଣ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଏଡ଼୍ କରାଯିବ। ଆଉ କ'ଣ ରହିଲା ନା in each paper there will be negative marking of 0.2 mark for each incorrect। ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ 0.25 ମାର୍କ କଟିଯିବ ସେଠି। ତ ଦେଖି ଯାଇକି ଆପଣ ଏକ୍ଜାମ୍ ଆଟେଣ୍ଡ କରିବେ। ତାର ପେପର୍ 1ରେ କ'ଣ ସବୁ ସବଜେକ୍ଟ ରହିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାର ଯେଉଁ ପେପର୍ 1 ରହିବ, ଆପଣଙ୍କର ସବଜେକ୍ଟ ରହିବ ଆପଣଙ୍କର ଜେନେରାଲ ଇଣ୍ଟେଲିଜେଣ୍ଟ ଆଣ୍ଡ ରିଜନିଂ ରହିବ 50 ମାର୍କ, 50ଟି କୋଶ୍ଚିନ୍ ରହିବ। ଆପଣଙ୍କର ଜେନେରାଲ ନଲେଜ ଓ ଜେନେରାଲ ଆୱାରନେସ୍ ରହିବ ଆପଣଙ୍କର 50ଟା କୋଶ୍ଚିନ୍, 50 ମାର୍କ ରହିବ। ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ରହିବ 50 କୋଶ୍ଚିନ୍, 50 ମାର୍କ। ଆପଣଙ୍କର ଇଂଲିଶ କମ୍ପ୍ରିହେନ୍ସନ୍ ରହିବ ଆପଣଙ୍କର 50 ମାର୍କ, 50ଟା କୋଶ୍ଚିନ୍ ରହିବ। ଟୋଟାଲ୍ ରହିବ ଆପଣଙ୍କର ପେପର୍ 1 ରହିବ 200ଟା କୋଶ୍ଚିନ୍ ପଡ଼ିବ, 200 ମାର୍କ ରହିବ। ତ ନେଗେଟିଭ୍ ମାର୍କ ତାର ରହିବ 0.25। ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ତାର ଯେଉଁ ନେଗେଟିଭ୍ ମାର୍କ ରହିବ 0.25। ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣ 0.25 ମାର୍କ ଏଠି ଆପଣ କଟିଯିବ। ଦେଖି ଚାହିଁକି ଆଟେଣ୍ଡ କରିବେ। ତ ପେପର୍ 2ରେ ତାର କ'ଣ ହେବ ନା ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ରହିବ, 200 କୋଶ୍ଚିନ୍ ରହିବ, ଟୋଟାଲ୍ ରହିବ 200 ମାର୍କ ରହିବ। ଆଉ କ'ଣ ରହିଲା, ତାର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ କ'ଣ ରହିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାର ଯେଉଁ କ୍ୟାଟେଗୋରୀ ରହିବ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ତାର ଯେଉଁ ହାଇଟ୍ ରହିବ ଆପଣଙ୍କର 170 ସେଣ୍ଟିମିଟର ରହିବ। ଆଉ ଥରେ କହିଦେଉଛି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ 170 ସେମି। ତାପରେ ଚେଷ୍ଟ ରହିବ 80 ସେମି, ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ 5 ସେମି ଏକ୍ସଟ୍ରା ବା 50 ସେମି ଆପଣଙ୍କୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ। ଆଉ ତାର ରହିଲା candidate belong to hill area ବା ଆପଣଙ୍କର ହିମାଚଳ ପ୍ରଦେଶ ହେଇଗଲା, ଗୋର୍ଖା ହେଇଗଲା, ଭେରାଇଟି ଆପଣଙ୍କ ଯେଉଁ କାଶ୍ମୀର ଭ୍ୟାଲି, ଲଦାଖ, ଏସବୁ ଯେଉଁ ଆପଣଙ୍କର ଷ୍ଟେଟ୍ ପାଇଁ ଆପଣଙ୍କର ହାଇଟ୍ ରହିବ 165 ମିଟର, ସରି, 165 ସେଣ୍ଟିମିଟର। ଆଉ ତାର ଯେଉଁ ଚେଷ୍ଟ ରହିବ ସେମ୍ ରହିବ, 80 ରହିବ, ଆଉ 5 ସେମି ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ, 50 ସେମି। ଆଉ ଆପଣଙ୍କ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିବ, ଆପଣଙ୍କର ST caste ପାଇଁ ରହିବ ଆପଣଙ୍କର ହାଇଟ୍ ରହିବ 162.5 ସେଣ୍ଟିମିଟର। ତାର ଚେଷ୍ଟ ରହିବ 77 ସେମି ରହିବ, ଆଉ ଆପଣଙ୍କୁ 5 ସେମି ଏକ୍ସପାଣ୍ଡ କରିବାକୁ ପଡ଼ିବ। ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହାଇଟ୍ ରହିବ ମାତ୍ର 157 ସେଣ୍ଟିମିଟର। ତ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଫିମେଲ୍ ମାନଙ୍କର ରହିଲା, ଫିମେଲ୍ ମାନଙ୍କର ହାଇଟ୍ ରହିବ କେତେ ନା ସବୁ 157 ସେଣ୍ଟିମିଟର ରହିବ। ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ଭଲକି ଟିକେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଆଉ କ'ଣ ରହିଲା ନା female candidate belong to the hill area ଯେଉଁମାନେ ଅଛନ୍ତି, ସେମାନଙ୍କର ରହିବ 155 ସେଣ୍ଟିମିଟର। ଆଉ ଯେଉଁ female belong to schedule tribe, ଆପଣଙ୍କର ST female ମାନଙ୍କ ପାଇଁ ରହିବ 154 ସେଣ୍ଟିମିଟର। ଆଉ କ'ଣ ରହିଲା, ତାର ଯେଉଁ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ କ'ଣ କ'ଣ ହେବ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରନିଂ ହେବ କ'ଣ ନା 100 ମିଟର ରନିଂ ହେବ 16 ସେକେଣ୍ଡ ଭିତରେ। ଆପଣ ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁଅ ପିଲାମାନଙ୍କ ପାଇଁ ଯେଉଁ ରନିଂ ହେବ 100 ମିଟର ହେବ 16 ସେକେଣ୍ଡ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣଙ୍କର ଆଉ ଗୋଟେ ରେସ୍ ହେବ ନା କ'ଣ ନା 1600 ମିଟର ରନିଂ 6.5 ମିନିଟ୍ରେ, 6 ମିନିଟ୍ 50 ସେକେଣ୍ଡ ଭିତରେ ଆପଣଙ୍କୁ 1600 ମିଟର ରନିଂ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣଙ୍କ ଲଙ୍ଗ ଜମ୍ପ ରହିବ ଆପଣଙ୍କ କେତେ ନା 3.65 ମିଟର, ତିନିଟା ଚାନ୍ସ ମିଳିବ। ହାଇ ଜମ୍ପ ରହିବ ଆପଣଙ୍କର 1.2 ମିଟର, ତିନିଟା ଚାନ୍ସ ରହିବ। ଆପଣଙ୍କର ସର୍ଟପୁଟ୍ ରହିବ ଆପଣଙ୍କ 16 LBSର କେତେ ରହିବ ନା 4.5 meter in 3 chance। ଆପଣଙ୍କୁ ସବୁ ଜାଗାରେ ତିନିଟା ଲେଖେ ଚାନ୍ସ ମିଳିବ। କ'ଣ ଅଛି ସମ୍ପୂର୍ଣ୍ଣ ଆପଣ ସ୍କ୍ରିନସଟ୍ ମାରିକି ଦେଖିପାରିବେ। ଆଉ କ'ଣ ରହିଲା ନା ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ ଆପଣଙ୍କର 100 ମିଟର ରହିବ 18 ସେକେଣ୍ଡରେ। ଆପଣ ଯେଉଁ ରନିଂ ଆଉ ଗୋଟେ ହେବ 800 ମିଟର ରହିବ 4 ମିନିଟ୍ରେ। ଆପଣଙ୍କ ଲଙ୍ଗ ଜମ୍ପ ରହିବ 2.7 ମିଟର, ତିନିଟା ଚାନ୍ସ ମିଳିବ। ଆଉ ହାଇ ଜମ୍ପ ରହିବ ଆପଣଙ୍କର 0.9 ମିଟର, ତିନିଟା ଚାନ୍ସ ରହିବ। ଆଉ କ'ଣ ରହିଲା, ତାର ସାଲାରୀ ଡିସ୍କସନ୍ ଟିକେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାର ଯେଉଁ ସାଲାରୀ ରହିବ ଆପଣଙ୍କ ସବ୍ ଇନ୍ସପେକ୍ଟର ଇନ୍ ଦିଲ୍ଲୀ ପୋଲିସରେ ଯେଉଁ ପୁଅ ପିଲାମାନଙ୍କ ପାଇଁ ରହିବ ପାଖାପାଖି ଆପଣଙ୍କ 35,400 ଟଙ୍କାରୁ ଷ୍ଟାର୍ଟିଂ ହେବ, ଆପଣଙ୍କୁ 1,12,400 ଟଙ୍କା ପର୍ଯ୍ୟନ୍ତ ମିଳିବ। ବହୁତ ବଢ଼ିଆ ସାଲାରୀ ଅଛି। ଆଉ ତାର ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ବା ଦିଲ୍ଲୀ ପୋଲିସ ଫିମେଲ୍ମାନଙ୍କ ପାଇଁ ରହିବ ଆପଣଙ୍କର 35,400ରୁ 1,12,400 ଟଙ୍କା ମଧ୍ୟ ସେମାନେ ରହିବ। ଆଉ ଆପଣଙ୍କ ଯେଉଁ ସବ୍ ଇନ୍ସପେକ୍ଟର GD ବା ଆପଣଙ୍କ CAPF ପାଇଁ ଭେକେନ୍ସି ପାଇଁ ଆପଣଙ୍କର ମଧ୍ୟ ସାଲାରୀ ସେମ୍ ରହିବ, 35,400 ଟଙ୍କାରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ରହିବ। ଆଉ କ'ଣ ସବୁ ଡିଟେଲ୍ସ ରହିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାର ଯେଉଁ ଭେକେନ୍ସି, କାହାର କେତେଟା ଭେକେନ୍ସି ରହିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମର ଯେଉଁ ଭେକେନ୍ସି ରହିଲା sub inspector in Delhi Police male ପାଇଁ ରହିବ ଆପଣଙ୍କର 125ଟି ଭେକେନ୍ସି। ଆପଣଙ୍କର ଦିଲ୍ଲୀ ପୋଲିସ ଫିମେଲ୍ ପାଇଁ ରହିବ ଆପଣଙ୍କର 61 ଭେକେନ୍ସି। ସବୁଠାରୁ ଅଧିକ ଭେକେନ୍ସି ଅଛି 4001 ଭେକେନ୍ସି ଅଛି। କ'ଣ ନା ଆପଣ sub inspector in GD CAPF vacancy ପାଇଁ ଆପଣଙ୍କ 4000 ଏକଟି ଭେକେନ୍ସି ଅଛି। ଆଉ କ'ଣ ରହିଲା ନା ଆପଣ କିପରି କ'ଣ ଅନଲାଇନ୍ ଆବେଦନ କରିବେ, ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ ହେଇଯାଇଛି। ଆପଣ ସିମ୍ପଲ୍ ୱେବସାଇଟ୍ ଭିଜିଟ୍ କରିକି ଫାଷ୍ଟ ଆପଣଙ୍କୁ ଗୋଟେ OTR କରିବାକୁ ପଡ଼ିବ। ଆଗରୁ ତ ମୁଁ ଆପଣଙ୍କୁ କହିଥିଲି ପୁରୁଣା ଭିଡ଼ିଓରେ, OTR ଗୋଟେ କରିବେ। ଫାଷ୍ଟ ଆପଣ ssc.gov.in website ଯାଇକି ଆପଣ ପ୍ରଥମେ OTR କରିବେ। ଆଉ ଯାହା ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ governmentjobexam.com website ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଆପଣ କେମିତି କ'ଣ ଆପ୍ଲାଏ କରିବେ, ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ମେନସନ୍ କରାଯାଇଛି। ଯଦି ବି ଆପଣଙ୍କୁ ଦରକାର ଭିଡ଼ିଓ, ତାହେଲେ ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ, ଡେଡିକେଟେଡ଼ ଭିଡ଼ିଓ ମଧ୍ୟ କରିଦେବି। ଆଉ ଯଦି ଆପଣ ଆପ୍ଲାଏ କରିବାରେ କିଛି ବି ଅସୁବିଧା ହେଉଛି, ମୋତେ କଣ୍ଟାକ୍ଟ କରିକି ଅନଲାଇନ୍ରେ ଆପ୍ଲାଏ କରିବାରେ ଆପଣଙ୍କୁ ଗୋଟେ ସ୍ମଲ୍ ଚାର୍ଜ ଦେବାକୁ ପଡ଼ିବ। ଆଉ ସେଇ ଚାର୍ଜରେ ଆମେ ଆପ୍ଲାଏ କରିଦେବୁ ଆପଣଙ୍କ ପାଇଁ। ଯଦି ଆପଣ ଭିଡ଼ିଓକୁ ଭଲ ଲାଗିଲା, ଯଦି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ। ଯଦି ଆପଣଙ୍କ କିଛି ବି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଆଉ ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ଟେଲିଗ୍ରାମ ମଧ୍ୟ ନମ୍ବର ଦେଇଦେବି, ସେଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ତ ଆଜିର ଭିଡ଼ିଓ ଏତିକି ହିଁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।